ସମ୍ମାନଜନକ ଆମେଥି ଓ ରାୟବରେଲି ଆସନକୁ ନେଇ ପୁଣି ସସ୍ପେନ୍ସ। ଏହି ଦୁଇ ଆସନରେ ଗାନ୍ଧୀ ପରିବାରର କାହାରିକୁ ପ୍ରାର୍ଥୀ କରାଯିବ କି ନାହିଁ ସେ ନେଇ ଦୂର ହୋଇପାରି ନାହିଁ ଦ୍ୱନ୍ଦ୍ୱ। ଅଭିନେତା ରାଜ ବବର ଗୁରଗାଁव ଲୋକସଭା ଆସନରୁ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆନନ୍ଦ ଶର୍ମା ହିମାଚଳ ପ୍ରଦେଶର କାଙ୍ଗ୍ରାରୁ ଲଢ଼ିବେ। କେନ୍ଦ୍ର ପରିସଂଖ୍ୟାନ ମନ୍ତ୍ରୀ ରାଓ ଇନ୍ଦ୍ରଜିତ ସିଂଙ୍କ ବିରୋଧରେ ଲଢ଼ିବେ କଂଗ୍ରେସର ରାଜ ବବର। ତେବେ ଗୁରଗାଁରେ ଷଷ୍ଠ ପର୍ଯ୍ୟାୟରେ ଅର୍ଥାତ୍ ମେ 25ରେ ହେବ ନିର୍ବାଚନ। ସେହିପରି ଶର୍ମାଙ୍କ ବିରୋଧରେ ପ୍ରାର୍ଥୀ ଅଛନ୍ତି ବିଜେପିର ରାଜୀବ ଭରଦ୍ୱାଜ। ତେଣେ ହିମାଚଳ ପ୍ରଦେଶର ହମୀରପୁର ଆସନରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କୁ ମୁକାବିଲା କରିବେ କଂଗ୍ରେସର ସତପାଲ ରାଇଜାଦା। ସେ ପୂର୍ବରୁ ବିଧାୟକ ଥିଲେ। ହମୀରପୁର ଆସନରୁ ଅନୁରାଗଙ୍କ ବାପା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରେମ କୁମାର ଧୁମଲ ବି ନିର୍ବାଚିତ ହୋଇଥିଲେ। ତେବେ 2007ରେ ପ୍ରେମ କୁମାର ଧୁମଲ ହମୀରପୁରରୁ ନିର୍ବାଚିତ ହୋଇଥିବା ବେଳେ 2008ରୁ ବର୍ତ୍ତମାନ ଯାଏଁ ଅନୁରାଗ ସେଠାରୁ ପ୍ରତିନିଧିତ୍ୱ କରୁଛନ୍ତି। ସେ ବର୍ତ୍ତମାନ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଛନ୍ତି। ହମୀରପୁରରେ ସପ୍ତମ ପର୍ଯ୍ୟାୟ ଅର୍ଥାତ୍ ଜୁନ୍ 1ରେ ହେବ ନିର୍ବାଚନ। ସେପଟେ ମୁମ୍ବାଇ ନର୍ଥ ଲାଗି କଂଗ୍ରେସରୁ ଲଢ଼ିବେ ହେଭିୱେଟ୍ ଭୂଷଣ ପାଟିଲ। ସେ ବର୍ତ୍ତମାନ କଂଗ୍ରେସ ମୁମ୍ବାଇ ଶାଖାର ଉପସଭାପତି ଅଛନ୍ତି। କେନ୍ଦ୍ର ବୟନ ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ବିରୋଧରେ ଲଢ଼ିବେ ଭୂଷଣ। ତେବେ ପୀୟୁଷ ଗୋଏଲ ପ୍ରଥମ ଥର ଲାଗି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଦୀର୍ଘ 10 ବର୍ଷ ଧରି ସେ କେନ୍ଦ୍ରମନ୍ତ୍ରୀ ଭାବେ ଅନେକ ଗୁରୁ ଦାୟିତ୍ୱ ତୁଲାଇଛନ୍ତି। ଆସନ୍ତା ମେ 20ରେ ପଞ୍ଚମ ପର୍ଯ୍ୟାୟରେ ମୁମ୍ବାଇ ନର୍ଥରେ ହେବ ନିର୍ବାଚନ।